ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ସାଥୀ ସୁବେଦାର ଲକ୍ଷ୍ମଣ ସାହୁ। ଅନେକ ଗ୍ୟାପ୍ ଭିତରେ ସମୟ ପାଉନଥିଲୁ, ଭିଡ଼ିଓ ଛାଡ଼ୁଛି। ମୋର ଆକ୍ଚୁଆଲି କମେଣ୍ଟସ୍ ଆଉ ଫୋନ୍ କଲ୍ ମାଧ୍ୟମରେ ସବୁ ଫାର୍ମର ଭାଇମାନଙ୍କର ଗୋଟେ ରିକ୍ୱେଷ୍ଟ ରହୁଛି ଯେ ଆମେ କୁକୁଡ଼ା ରେଟ୍ କଟିଯାଉଛି, ଆମେ କେମିତି କ'ଣ କରିବା ଯାହା ମାଧ୍ୟମରେ ଆମେ କୁକୁଡ଼ାରୁ ଦୁଇ ପଇସା ଲାଭ ପାଇବା। ଆକ୍ଚୁଆଲି ନିୟମ ହେଉଛି କ'ଣ, ସାଧାରଣତଃ ଆମେ କ'ଣ କରନ୍ତି, ଯେତେବେଳେ ସମସ୍ତେ ପକାନ୍ତି, ଆମ ପାଖ ଆଖରେ ସମସ୍ତେ ଚିକ୍ସ ପକାନ୍ତି, ଆମେ ସେଇ ସମୟରେ ହିଁ ପକାନ୍ତି। ସେଇଟା ଆମର ବହୁତ ବଡ଼ ମିଷ୍ଟେକ୍, ଯେଉଁଟାକି ବଡ଼ ହେଲା ପରେ ବାର୍ଡ଼ମାନଙ୍କୁ ଆମେ ସେଲ୍ କରିପାରନ୍ତିନି ଠିକ୍ରେ। କମ୍ପାନୀରୁ ଯିଏ ପକାଉଛନ୍ତି ସେଇଟା ଅଲଗା ଜିନିଷ। କମ୍ପାନୀ ତାର ସେ ଠିକାଟା ସେ ନେଇନେବ ଏବଂ ତାର ସେ କ'ଣ କେମିତି କେଉଁଠି ସେଲ୍ କରିବ, ଆମ ଓଡ଼ିଶା ଭିତରେ କରିବ, ଓଡ଼ିଶା ବାହାରକୁ ଦେବ ବା ନିଜ ଡିଷ୍ଟ୍ରିକ୍ଟରୁ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟକୁ ସେ କୁକୁଡ଼ାଟା ଡିଷ୍ଟ୍ରିବ୍ୟୁଟ୍ କରିବ, that is different thing. But ଆପଣ କ'ଣ କରିବେ, ଯେତେବେଳେ ନିଜେ କୁକୁଡ଼ାଟା ପକାଉଛନ୍ତି ସେତେବେଳେ କ'ଣ କରିବେ, ଯେତେବେଳେ ରେଟ୍ ଥିବ ଚିଆଁଟା ବା ଚିକ୍ସଟା, ସେ ସମୟରେ ପକାଇବେ ନାହିଁ। ପକାଇଲେ ସମସ୍ୟା କ'ଣ ହେବ ଯେ ସମସ୍ତଙ୍କର ସେଇ ସମୟରେ ଡିମାଣ୍ଡଟା ଚିଆଁ ଏ ଯେଉଁ ଚିକ୍ସ ମାନଙ୍କର ରହୁଛି ବୋଲି ସେମାନେ ସେଇ ଅନୁସାରେ ରେଟ୍ଟା ବଢ଼ୁଛି। ଏବଂ ଯେତେବେଳେ ସେଇ ଚିକ୍ସଟା ବଡ଼ ହେବ, ଯେତେବେଳେ ବଡ଼ ହେବ ବାର୍ଡ଼ଟା, ସମସ୍ତଙ୍କର ଏକା ସାଙ୍ଗେ ବାହାରିବ ଏବଂ ସେଇ ସମୟରେ ରେଟ୍ଟି କଟିକି ରହିବ। ଯଦି ସେଇମିତିଆ ଜିନିଷ ଆପଣ କରିବେ, ସବୁବେଳେ ଲସ୍ରେ ରହିବେ। ତେଣୁ ଆପଣ କ'ଣ କରିବେ, ଯେତେବେଳେ ଚିକ୍ସଟା କମ୍ ରେଟ୍ ଥିବ, ତାମାନେ କୌଣସି ଫାର୍ମରୁ ବଡ଼ କୁକୁଡ଼ା ବା ବଡ଼ ବାର୍ଡ଼ ସେଲିଂ ନାହିଁ ବା ଚାଲିଛି ସେଲିଂ, ଏଇ ସମୟରେ ଆପଣ ଯଦି ଚିକ୍ସଟା ପକାଇବେ, କ'ଣ ହେବ, ଆପଣଙ୍କ ଯେଉଁ ସେଇ ଚିକ୍ସଟା ତ କମ୍ ରେଟ୍ରେ ମିଳିବ ଏବଂ ତା ସହିତ ଯେତେବେଳେ ଆପଣ ସେଲ୍ କରିବେ, ସେତେବେଳେ ଆପଣଙ୍କ ପାଖାପାଖି କୌଣସି ଫାର୍ମରଙ୍କ ପାଖରେ ଆଉ ବଡ଼ ବାର୍ଡ଼ ନଥିବ, ସେଥିରେ ଆପଣ ଭଲ ଦୁଇ ପଇସା ପାଇପାରିବେ। ତାପରେ ଆଉ ଗୋଟେ ଛୋଟିଆ ଟିପ୍ସ, ଯେଉଁଟାକି କମେଣ୍ଟସ୍ ଆଉ ଫୋନ୍ କଲ୍ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି ଯେ ଫାର୍ମର୍ସ ମାନଙ୍କର ବେଳେବେଳେ ରେଟ୍ଟା ଭୁଲରେ ପକାଇଛନ୍ତି ଚିକ୍ସ ଏବଂ ରେଟ୍ଟା କଟିକି ରହୁଛି। ସେଇ ସମୟରେ ଆପଣ କ'ଣ କରିବେ, ଯଦି ଆପଣ ନିଜର ଫିଡ଼୍ ମିଲ୍ ଅଛି, ସେଥିରେ ଗୋଟେ ବେନିଫିଟ୍ ରହିବ, ଆପଣ ଫ୍ୟାଟ୍ ମାତ୍ରାଟା କମେଇ ଦେଇକିନି ମକା ମାତ୍ରାଟା ବଢ଼େଇ ଦେଇପାରିବେ, ଯାହାଫଳରେ ଆପଣଙ୍କ ବାର୍ଡ଼ଟା ଯେଉଁ ଡ୍ୟାମେଜ୍ ହେବା ବା ମୋର୍ଟାଲିଟି ହେବାଟା କମିଯିବ ବା ହେବ ନାହିଁ ଏବଂ ଆପଣଙ୍କ ବାର୍ଡ଼ଟା ଠିକ୍ ସମୟରେ ବଡ଼ ହେବ। ଯଦି ଆପଣ କିଣା ଦାନା ଦେଉଛନ୍ତି, କିଣା ଦାନାର କମ୍ପୋଜିସନଟା ସବୁବେଳେ ସମାନ ଥାଏ। ତେଣୁ ଆପଣ ସେଟା ଦେବେ ମାନେ ତାର ଅର୍ଥ ହେଉଛି କୁକୁଡ଼ାଟା ଠିକ୍ ଗ୍ରୋଥରେ ଧରିବେ। ଯଦି ଠିକ୍ ଗ୍ରୋଥରେ ରହିବେ, ସେତେବେଳେ ଆପଣଙ୍କ ବାର୍ଡ଼ଟାକୁ ଆପଣ ଉଠାଇବାକୁ ଛାନିଆ ହେବେ, କାରଣ ଆପଣଙ୍କ ଫାର୍ମରେ ଜାଗା ନଥିବ, ନଚେତ ଆପଣଙ୍କର ଯେଉଁ ତାଙ୍କ ପାଇଁ ଯେଉଁ ଦାନାଟା କିଣିବା ପାଇଁ ପଇସା ନଥିବ, ଆପଣ ହତୋତ୍ସାହିତ ହେଇଯିବେ, କହିବେ ସାର୍ ରେଟ୍ଟା ମାନେ ଅଧିକ କମିଗଲାଣି, ଏଇ ସମୟରେ ଆମେ ବାଧ୍ୟ ହେଇ କୁକୁଡ଼ାଟା ବିକିବା। ତେଣୁ ସେମିତି ନକରି ନିଜେ ଯଦି ଫିଡ଼୍ ମିଲ୍ ପକାଇଛନ୍ତି, ବେଟର୍ ହେବ ଆପଣ ଫ୍ୟାଟ୍ ମାତ୍ରାଟା କମେଇଦେବେ। ନଚେତ ଆପଣ କ'ଣ କରିବେ, ଯଦି ଦାନା କିଣିକି ଆଣୁଛନ୍ତି, ସେତେବେଳେ କ'ଣ କରିବେ, ଟିକେ ଲୋୟର କ୍ୱାଲିଟିର ଦାନା ଦେଇ ଆପଣ କୁକୁଡ଼ାଟାକୁ ଟିକେ ଅଧିକ ଦିନ ରଖିପାରିବେ, ଯାହାଫଳରେ ଯେତେବେଳେ ରେଟ୍ ହେବ ସେତେବେଳେ ଆପଣ ସେ କୁକୁଡ଼ାଟା ସେଲ୍ କରିବେ। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ଯେତେବେଳେ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ହିସାବରେ, ଯେତେବେଳେ ଆପଣ ଚେନ୍ରେ ପକାଉଛନ୍ତି, ହଜାର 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 ଏମିତି କରି ପକାଉଛନ୍ତି ବା 2000 2000 2000 ବା 5000 500 500 500 କରି ପକାଉଛନ୍ତି, ସେତେବେଳେ କ'ଣ ହେବ, ଆପଣଙ୍କ ବେନିଫିଟ୍ ହେବ ଯେ ଆପଣ ମନେକର ଗୋଟେ ବ୍ୟାଚ୍ରେ ଲାଭ ମାନେ ମାତ୍ରାଟା କମିଗଲା, ଆପଣ ଅନ୍ୟ ବ୍ୟାଚ୍ରେ ଭଲ ଲାଭ ଦୁଇ ପଇସା ପାଇବେ ଏବଂ ଲେବର ମାନେ ମଧ୍ୟ ଆପଣଙ୍କ ପାଖରେ ପରମାନେଣ୍ଟଲି ରହିପାରିବେ। ନଚେତ ଆପଣ ଯଦି ମଝିରେ ଚିକ୍ସ ପକାଇବା ବନ୍ଦ କରିଦେଲେ, ଲେବର ମାନେ ଏପଟ ସେପଟ ହେଇଯିବେ ଏବଂ ସେ ଲେବରମାନଙ୍କୁ ଆପଣ ଟ୍ରେଣ୍ଡ ଲେବରମାନଙ୍କୁ ପାଇବା ବହୁତ କଷ୍ଟକର। ନୂଆ ଲେବରମାନଙ୍କୁ ଆପଣ ସବୁବେଳେ ଗାଇଡ଼ଲାଇନ୍ରେ ରଖୁଥିବେ, କାରଣ ସେମାନେ ଯାହାଟା ଆପଣ ଗାଇଡ଼ଲାଇନ୍ରେ ଫାଷ୍ଟରୁ ଶିଖିବେ, ସେମିତି ହିଁ କାମ କରିବେ। ତେଣୁ ଏଇଟା ହେଉଛି ମୋର ମେନ୍ ଆଡ଼ଭାଇସ୍ ମୋ ଫାର୍ମର ଭାଇମାନଙ୍କ ପାଇଁ। ଆଉ ୟା ବ୍ୟତୀତ ଆଉ ଅନ୍ୟ କୌଣସି ଆଡ଼ଭାଇସ୍ ମୁଁ ଦେଇପାରିବିନି, କାରଣ ଆପଣମାନେ ସବୁ ଏକ୍ସପିରିଏନ୍ସ ହୋଲ୍ଡର ହେଇସାରିଲେଣି। ଯେଉଁମାନେ ନୂଆ ଫାର୍ମର ଅଛନ୍ତି, ସେମାନେ ମୋ ସହିତ ଫୋନ୍ କଲ୍ ମାଧ୍ୟମରେ କଥା ହେଇପାରିବେ। ମୁଁ ହ୍ୱାଟ୍ସଆପ୍ ଚାଟିଂ କରେ ନାହିଁ, କାରଣ ମୋ ପାଖରେ ଏତେ ସମୟ ନଥାଏ ମୁଁ ହ୍ୱାଟ୍ସଆପ୍ ଚାଟିଂ କରିବି। ବହୁତ ଫାର୍ମର ଭାଇମାନେ "Hi, hello, good morning sir, may ନା have you any time to chat with me?" ଏମିତି ସବୁ ମେସେଜ୍ ଦେଉଛନ୍ତି, ବଟ୍ ସେଟା ପାଇଁ ମୋ ସମୟ। ଆପଣମାନେ ଦୟାକରି ମୋ ସହିତ ପ୍ରତିଦିନ କଥା ହେଇପାରିବେ। ତାର ଟାଇମିଂ ହେଉଛି ସନ୍ଧ୍ୟା 8ଟାରୁ 10ଟା। ଦିନରେ ମୋତେ ଟିକେ ଡିଷ୍ଟର୍ବ କରିବେନି। ଯଦି ଅତି ଜରୁରୀ ହେଲା, ତେବେ ଆପଣ କଥା ହେଇପାରିବେ। ମିନିଟିଏ 2 ମିନିଟ୍ ଭିତରେ ମୁଁ କଥା ହେବି, ତାଠୁ ଅଧିକ ମୁଁ ଟାଇମ୍ ଦେଇପାରିବିନି, କାରଣ ବର୍ତ୍ତମାନ ବହୁତ ପ୍ରକାର ଜିନିଷ ମୋର ଚାଲିଛି, ଯେଉଁଥିରେ କି ମୁଁ ଦିନସାରା ବ୍ୟସ୍ତ ରହେ। କେବଳ ରାତି 8ଟା ପରେ ମୁଁ ଫ୍ରି ହେଇଯାଏ। ବାକି ଏଇ ଜିନିଷ ଗୁଡ଼ିକ ଯେଉଁ ଯେଉଁ ଆଡ଼ଭାଇସ୍ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଲି ବା ଆପଣମାନଙ୍କୁ ଯେଉଁ ଯେଉଁ ଜିନିଷ ଉପରେ ମୁଁ ସଜେସନ୍ସ ଦେଲି, ଯଦି ଆପଣ ସେଇ ଜିନିଷଟା ଉପରେ ଫାର୍ମିଂ କରିବେ, ନିଜେ କରନ୍ତୁ ବା ଆପଣଙ୍କ କମ୍ପାନୀ କୁକୁଡ଼ା କରନ୍ତୁ, ଆପଣ ଭଲ ଦୁଇ ପଇସା ପାଇବେ ଏବଂ ଆପଣମାନଙ୍କ ଏନକରେଜମେଣ୍ଟ ହେବ। ସାଧାରଣତଃ କ'ଣ ହୁଏ, ବହୁତ ଗୁଡ଼ିଏ ଫାର୍ମର ଯେତେବେଳେ ଗୋଟେ ବ୍ୟାଚ୍ରେ ଲସ୍ ହେଇଗଲା, ନିଜେ ପକେଇଛନ୍ତି ବା ଆପଣ କମ୍ପାନୀ ପକେଇଛନ୍ତି, କମ୍ପାନୀ ପକେଇ ତ ସେ MSP ଦେଇକି ଆପଣଙ୍କୁ କାମ ଚଳେଇଦେବ। କିନ୍ତୁ ଯଦି ଆପଣ ନିଜେ ପକେଇଛନ୍ତି, ସେତେବେଳେ କ'ଣ ହୁଏ ଯେ ଆପଣଙ୍କର ମାନେ ଉତ୍ସାହଟା ଭାଙ୍ଗିଯାଏ, ଏ ଏଥିରେ କିଛି ଲାଭ ନାହିଁ, ଏଥିରେ ହଇରାଣ ହେବା। ସେମିତି କେବେ ବି ମନ ଦୁଃଖ କରିବେନି। ଗୋଟେ ବ୍ୟାଚ୍ ଯଦି ଖରାପ ଅଛି, ତାପରେ ବ୍ୟାଚ୍ରେ ଭଲ ହିଁ ଆସିବ। କିନ୍ତୁ ମ୍ୟାନେଜମେଣ୍ଟଟା ପ୍ରପର୍ ରଖିଥିବେ ଏବଂ ମୁଁ ଏଇ ଯେଉଁ ଆଡ଼ଭାଇସ୍ ଗୁଡ଼ାକ ଆପଣଙ୍କୁ ଦେଲି ବା ସଜେସନ୍ସ ଗୁଡ଼ାକ ଦେଲି, ଏଗୁଡ଼ାକୁ ପାଳନ କରିଥିବେ, ନିଶ୍ଚିନ୍ତ ଦୁଇ ପଇସା ପାଇବେ। ଆଜି ପାଇଁ ଏତିକି। ୟା ପରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।